କରୋନା ଭାଇରସକୁ ନେଇ ବର୍ତ୍ତମାନ ଆତଙ୍କ ଖେଳିଯାଇଛି, କାରଣ ଏହି ଭାଇରସ ଆସିବା ପରେ ଅନ୍ୟ କିଛି ଦେଶରେ ମଧ୍ୟ ଏହା ପହଞ୍ଚିଛି। ସାରା ବିଶ୍ୱ ଏହାକୁ ନେଇ ବର୍ତ୍ତମାନ ଚିନ୍ତିତ ରହିଛି। ମୁକାବିଲା ଲାଗି ସବୁଠି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। କରୋନା ମୁକାବିଲା ନେଇ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି କରିଛନ୍ତି। ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, କୁଆଲାଲମ୍ପୁରରୁ ଆସୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ମାଲେସିଆ ସହ ସିଧାସଳଖ ବିମାନ ଯୋଗାଯୋଗ ଥିବାରୁ ରାଜ୍ୟ ସରକାର ସତର୍କ ଅଛନ୍ତି। ଆଲର୍ଟ ଜାରି ହୋଇଥିବା ଦେଶର 19ଟି ଏୟାରପୋର୍ଟ ଭିତରେ ଭୁବନେଶ୍ୱର ନାହିଁ। କରୋନା ମୁକାବିଲା ଲାଗି ଭୁବନେଶ୍ୱର ଏମ୍ସ ଏବଂ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ବୁର୍ଲା ଓ ଝାରସୁଗୁଡ଼ାରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରାଯାଇଛି। ସ୍ଥିତି ଉପରେ ନିୟନ୍ତ୍ରଣ କରିବା ଲାଗି ଦୁଇଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରେ ସ୍କାନିଂ ସେଣ୍ଟର ପାଇଁ ରାଜ୍ୟ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ଅନୁମୋଦନ କରିଥିବା ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ଏହାସହ ଦେଶ ବାହାରୁ ଆସି ହୋଟେଲରେ ରହିଥିବା ଲୋକଙ୍କୁ ସେଲ୍ଫ ଡିକ୍ଲାରେସନ ଦେବାକୁ କୁହାଯାଇଛି। ସେପଟେ କଟକ ଏସ୍ସିବି ମେଡିକାଲରେ ମଧ୍ୟ ସ୍ୱତନ୍ତ୍ର ୱାର୍ଡ ରହିଛି। ଏଥିରେ 8ଟି ଆଇସିୟୁ ବେଡ୍ ସମେତ 40ଟି ସାଧାରଣ ବେଡ୍ ରହିଛି। ବର୍ତ୍ତମାନ ସୁଦ୍ଧା ଏସ୍ସିବିରେ କୌଣସି ରୋଗୀ ଚିହ୍ନଟ ହୋଇନଥିବା ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ସିଚୁଏସନ୍, ଯେଉଁଟା ନଭେଲ କରୋନା ଭାଇରସ୍ ଯେଉଁଟା ଚାଇନାର ଉହାନରୁ ବାହାରିଛି, ସେଇଟା ଏପର୍ଯ୍ୟନ୍ତ ଗୋଟେ ଗ୍ଲୋବାଲ କ୍ରାଇସିସ୍ ବୋଲି ଡିକ୍ଲେୟାର ହେଇନାହିଁ। ଏଇ ସିଚୁଏସନ୍ ଏପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟ ଇଭଲ୍ଭ କରୁଛି ଏବଂ ଆଜି ସକାଳ ପର୍ଯ୍ୟନ୍ତ ଯାହା ଖବର ଅଛି, ଚାଇନାରେ ଏଥିରେ ପ୍ରାୟ 80 ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ଚାଇନା ସହିତ ଅନ୍ୟାନ୍ୟ କେତେକ ଦେଶରେ ମଧ୍ୟ କିଛି କନଫର୍ମ କେସ୍ ଅଛି। ଆଉ ଓଡ଼ିଶାରେ ଆମେ ଏଥିପାଇଁ ବିଶେଷ ସଜାଗ ଏଇଥିପାଇଁ ଅଛୁ, କାରଣ ଆମର ମାଲେସିଆ ସହିତ, କୁଆଲାଲମ୍ପୁର ସହିତ ଡାଇରେକ୍ଟ ଫ୍ଲାଇଟ୍ କନେକ୍ସନ୍ ଅଛି ଏବଂ କୁଆଲାଲମ୍ପୁରରେ ଆମର ସପ୍ତାହରେ 4ଟି ଫ୍ଲାଇଟ୍ ଭୁବନେଶ୍ୱର ଆସୁଛି ଏବଂ ମାଲେସିଆରେ 3ଟି କନଫର୍ମ କେସ୍ ଅଛି।
ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର ବର୍ତ୍ତମାନ ଆଖି ଡିପାର୍ଟମେଣ୍ଟର ଚାରିତାଲାରେ ବର୍ତ୍ତମାନ ଆମର ଗୋଟେ ସ୍ୱତନ୍ତ୍ର ward, corona virus isolation ward ବର୍ତ୍ତମାନ କରାଯାଇଛି। ତା ଛଡ଼ା ଯେଉଁ ପେସେଣ୍ଟମାନଙ୍କର କ୍ୱାରେଣ୍ଟାଇନ୍ ଦରକାର ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ସସ୍ପେକ୍ଟେଡ଼ କେସ୍ ଯେଉଁମାନେ ଆସିବେ ତାଙ୍କ ପାଇଁ ମଧ୍ୟ ସେଠି ୱାର୍ଡ଼ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ 8ଟା ଆଇସିୟୁ ବେଡ଼୍ ଆଉ ତା ଛଡ଼ା 40ଟା ବେଡ଼୍ ଅଛି, ଯେଉଁଥିରେ କି ଏଇ ଯେଉଁ ପେସେଣ୍ଟମାନେ ଯଦି ସସ୍ପେକ୍ଟେଡ଼ କେସ୍ ଆସନ୍ତି କିମ୍ବା ଯେଉଁମାନଙ୍କର ପଜିଟିଭ୍ କେସ୍ ଆସନ୍ତି ତାଙ୍କୁ ଆମେ ଠିକ୍ରେ ଚିକିତ୍ସା କରିବୁ।